ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ବୁଲବୁଲ କଲେ ବହୁତ ବଡ଼ ଚକ୍ରାନ୍ତ ସୁନୟନାଙ୍କ ବିରୁଦ୍ଧରେ, ଯେତେବେଳେ ନିଜେ ସୁନୟନା ମୁହଁରେ ଢାଙ୍କୁଣୀ ଦେଇ ସବୁ କଥା କରିବାକୁ ପ୍ରସ୍ତୁତ ଅଛନ୍ତି ବୁଲବୁଲଙ୍କ ପାଇଁ, ଆଉ ବୁଲବୁଲଙ୍କୁ ତାଙ୍କ ସହ ମ୍ୟାଜିକରେ ଖେଳ ଖେଳାଉଛନ୍ତି ଆଉ ସମସ୍ତେ ଖୁସି ବି ଅଛନ୍ତି। ତାପରେ ବୁଲବୁଲ ଖୁସି ଥିବାବେଳେ ଯେତେବେଳେ ବୁଲବୁଲଙ୍କ ରୁମ୍କୁ ଆସୁଛନ୍ତି ଝାଡ଼ୁ ପୋଛା ମାରିବା ପାଇଁ, ସେହି ସମୟରେ ତାଙ୍କର ଚାକରାଣୀ ନ ଆସିଥିବାରୁ ଇଏ କହୁଛନ୍ତି ଯେ ସୁନୟନା, ମୁଁ ଯାଉଛି ଝାଡ଼ୁ ପୋଛା କରିଦେବି। ତାପରେ ଗୋଟେ ଗଛକୁ ଦେଖୁଛନ୍ତି, ଗଛରେ ଦେଖୁଛନ୍ତି ଯେ ସେ ଗଛଟି ଝାଉଁଳି ଯାଉଛି। ଝାଉଁଳି ଯାଇଥିବାରୁ ସେଥିରେ ପାଣି ଦିଆହେଇନି, ମୁଁ ପାଣି ଦେଇ ଦେଇ ବାହାରେ ସୂର୍ଯ୍ୟଙ୍କ କିରଣରେ ରଖିଦେଲେ ହେଇଯିବ। ଏ କଥା କହିକି ଯେତେବେଳେ ସେ ଫୁଲଟିକୁ ନେବାକୁ ବାହାରିଛନ୍ତି, ସେହି ସମୟରେ ବୁଲବୁଲ ଆସିକି ପହଞ୍ଚି ଯାଇଛନ୍ତି ଆଉ ଆସିକି କହୁଛନ୍ତି ଯେ ସୁନୟନା, ତୁ ସେ ଗଛରେ ଲାଗିବାକୁ ତୋର ସାହସ କେମିତି ହେଲା? ସେ ଗଛ ଥୁଅ। ତାପରେ ପୁଣି ତାଙ୍କର ମନ ପଡ଼ିଯାଇଛି। ତାପରେ ସେ ପାଗଳି ଆଉ 5 ବର୍ଷର ଛୁଆର ଅଭିନୟ କରୁଛନ୍ତି। କଲାବେଳକୁ ସୁନୟନା ନିଜ ମନେ ମନେ ଭାବୁଛନ୍ତି ଯେ ମମି ତ ଏବେ ଠିକ୍ ହେଲା ଭଳି ଲାଗୁଥିଲେ, ଏବେ ପୁଣି କ'ଣ ହେଲା? ସେ କ'ଣ ପାଇଁ ଏମିତି କଥା କହିଲେ? ଏ କଥା ନିଜେ ଯେତେବେଳେ କହୁଛନ୍ତି, ସେଇ ସମୟରେ ସୁନୟନା ଚାଲି ଯାଉଛନ୍ତି ସେଠାରୁ। ଆଉ ତାପରେ ବୁଲବୁଲ ସେ ଗଛକୁ କହୁଛନ୍ତି, ମୁଁ ଯୁଆଡ଼େ ହେଲେ ନେଇକି ଏ ଗଛଟାକୁ ଫୋପାଡ଼ି ଦେବି, କାରଣ ମନେ ମନେ ଭାବୁଛନ୍ତି ଯେ ବିବେକ ଯେଉଁ ଔଷଧ ଦେଉଥିଲା ମୁଁ ତ ଭଲ ଅଛି, ସେଥିପାଇଁ ସେ ଔଷଧ କିଛି ନ ଖାଇକି ମୁଁ ଏ ଗଛ ଦେହରେ ସବୁ ଔଷଧ ପୋତି ଦେଇଛି। ଏ ଗଛ ପୋତି ଦେବାରୁ ଏ ଗଛଟି ବୋଧେ ଝାଉଁଳିକି ମରିଯାଇଛି, ଆଉ ମୋତେ ଏ ଗଛକୁ ନେଇ ଫୋପାଡ଼ି ଦେବାକୁ ପଡ଼ିବ। ଏପଟରେ ଗୁଡ଼ିଆ ଯେତେବେଳେ ପାଣି ଦେଉଛନ୍ତି ବଗିଚାରେ, ସେଇ ସମୟରେ ସେ ଝୁଣ୍ଟିକି ସେଠାରେ ପଡ଼ିଯାଉଛନ୍ତି। ଆଉ ପଡ଼ିଯିବା ପରେ ସେ ଫୁଲ ଗଛଟି ଭାଙ୍ଗି ଯାଉଛି। ଭାଙ୍ଗିଯିବାରୁ ସେଠାରେ ସବୁ ଔଷଧ ଖୋଲି ହେଇଯାଉଛି। ଆଉ ତାପରେ ଗୁଡ଼ିଆକୁ ସେ ଦୋଷ ଦେଉଛନ୍ତି, ମା ଝିଅ ତମେ ମୋ ରାସ୍ତା କେବେ ବି ହେଲେ ସବୁବେଳେ କଣ୍ଟା ହେଲା, ଆଉ କେବେ ବି ହେଲେ ମୋ ପିଛା ଛାଡ଼ିଲ ନାହିଁ, ମୁଁ ତୁମକୁ ଯେମିତି ବି ହେଲେ ଘରୁ ବାହାର କରିଦେବି। ଏ କଥା ନିଜେ ଚିନ୍ତା କରୁଛନ୍ତି ଆଉ କହୁଛନ୍ତି। ଗୁଡ଼ିଆ କହୁଛନ୍ତି, ଜେଜେମା, I am so sorry, ମୁଁ କିଛି ବି ଜାଣିନି, ମୋତେ କ୍ଷମା କରିଦିଅ। ସେଇ ସମୟରେ ସେ ଗଛଟିକୁ ଯେତେବେଳେ ଉଠେଇବାକୁ ନିଜେ ବାହାରିଛନ୍ତି, ସେଇ ସମୟରେ ଆସିକି ସୁନୟନା ପହଞ୍ଚୁଛନ୍ତି ଆଉ ତାଙ୍କ କଥା ଶୁଣି ପାରୁନାହାନ୍ତି। ଆଉ ତାପରେ କହୁଛନ୍ତି, ମମି, ଆପଣ ଏ ଟ୍ୟାବଲେଟ୍ ନ ଖାଇକି ଗଛରେ ପୋତି ଦେଇଛନ୍ତି ତ, ହଉ ମୁଁ କାହା ଆଗେ କହିବିନି, ଆପଣ ଏବେ ଯାଆନ୍ତୁ ଘରକୁ ଆଉ ମୁଁ ଏସବୁ ପରିଷ୍କାର କରିଦେବି। ତାପରେ ନିଜେ ବୁଲବୁଲ କହୁଛନ୍ତି, ଏ ସୁନୟନା କେତେ ହୁଣ୍ଡି ଆଉ ମୋ କଥା କିଛି ବି ଶୁଣିଲାନି, ଆଉ ତୁ ବିବେକ ଆଗରେ ଏ କଥା କହିବୁ ନାହିଁ, ଘର ପରିବାର ଆଗରେ, ଏବେ ମୁଁ ଔଷଧ ଖାଇଦେବି, ଏକଥା କହୁଛନ୍ତି। ତାପରେ ଯେତେବେଳେ ସେ ସୁନୟନା ସେଠାରୁ ଗଛ ନେଇ ଫୋପାଡ଼ି ଦେଉଛନ୍ତି, ତାପରେ ଯେତେବେଳେ ଘର ପରିବାରରେ ସମସ୍ତେ ଖୁସି ଅଛନ୍ତି, ସେଇ ସମୟରେ ମମିକି କେମିତି ଔଷଧ ଦେବି ମୁଁ ନିଜେ ମନେ ମନେ ଭାବୁଛନ୍ତି। ତାପରେ ସେ ଜୁସ୍ରେ ଆଉ ମିଠେଇରେ ଲଡ଼ୁ ତିଆରି କରିକି ସେଥିରେ ଔଷଧ ଦେଇ ଦେଉଛନ୍ତି। ଦେଲା ପରେ ବୁଲବୁଲ ତାକୁ ଖୁସି ହେଇକି ଖାଇ ଦେଉଛନ୍ତି। ଖୁସି ହେଇକି ଖାଇଦେବା ପରେ ତାପରେ ବିବେକ କହୁଛନ୍ତି ଯେ, ଛନ୍ଦିତା କହୁଛନ୍ତି, ତୁ ଯାହା କଲୁ ଠିକ୍ କଲୁ ସୁନୟନା, ଅପାଙ୍କୁ ସେଇଆ ହିଁ ଦରକାର, କାରଣ ଅପା ତ ଔଷଧ ଖାଉନଥିଲେ ନା, ଏବେ ସେ ଔଷଧ ଭଲ ଭାବରେ ଖାଇଦେଲେ, ଆଉ ତାହେଲେ ସେ ଜାଣିପାଇଲେ ନାହିଁ। ତାପରେ ବିବେକ କହୁଛନ୍ତି, କେଉଁ ଔଷଧ, କ'ଣ ହେଲା? ତାପରେ ସୁନୟନା କହୁଛନ୍ତି, ତମେ ଯେଉଁ ଔଷଧ ଦେଉଥିଲ ସେ ଔଷଧ ମମି ନ ଖାଇକି ସବୁ ଗଛ ତଳେ ପୋତି ଦେଉଥିଲେ, ଆଉ ସେ ଗଛ ମରିଗଲାଣି। ତାପରେ ଏ କଥା କହିଲା ପରେ ସୁନୟନାଙ୍କୁ ଧନ୍ୟବାଦ ଦେଉଛନ୍ତି ବିବେକ। ଏ କଥାକୁ ଶୁଣି ନେଉଛନ୍ତି ବୁଲବୁଲ, କହୁଛନ୍ତି ତାହେଲେ ଏସବୁ ସୁନୟନାର ପ୍ଲାନ୍ ଥିଲା, ମୋତେ ବାନ୍ତି କରିକି ଏସବୁକୁ ବାହାର କରିଦେବାକୁ ପଡ଼ିବ କହିକି ସେ ବାନ୍ତି କରିକି ସେସବୁକୁ ବାହାର କରିବାକୁ ଚେଷ୍ଟା କରୁଛନ୍ତି। ତାପରେ ବାହାର କରିସାରିଲା ପରେ କହୁଛନ୍ତି ନିଜେ, ତାପରେ ଆସୁଛନ୍ତି ବିବେକଙ୍କ ପାଖକୁ, କହୁଛନ୍ତି, ବାପା ବାପା, ମୋର ଦରକାର ପିଜା, ଆଉ ମୁଁ ପିଜା ଖାଇବି। ତାପରେ ସେ କହୁଛନ୍ତି, ବାହାର ଜିନିଷ ଖାଇବା ତ ମନା ନା, ଆଉ କେବେ ଖାଇହେବନି, ତମେ ମାମା ଆଉ ଖାଅନା ବାହାର ଜିନିଷ, ଆମକୁ ଘର ଜିନିଷ ହିଁ ଖାଇବାକୁ ପଡ଼ିବ। ଆଉ ତାପରେ ସୁନୟନା ଆସିକି ପହଞ୍ଚି ଯାଉଛନ୍ତି, କହୁଛନ୍ତି ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଘରେ ପିଜା ହିଁ ତିଆରି କରିଦେବି। ତାପରେ ଏକଥା କହିଲା ପରେ ଖୁସି ହେଇଯାଉଛନ୍ତି ବୁଲବୁଲ, ମୁଁ ତ ଏଇଆ ହିଁ ଚାହୁଁଥିଲି, ଘରେ ପିଜା ତିଆରି କଲେ ମୁଁ ସେ ପିଜା ଖାଇବି, ଆଉ ଖାଇଲା ପରେ ତୋ ନାଁରେ ନିଶ୍ଚିତ କିଛି ଚକ୍ରାନ୍ତ କରି ତୋତେ ଫସେଇଦେବି, ଏକଥା ମନେ ମନେ ଭାବୁଛନ୍ତି। ଏପଟରେ ଗୋଟେ ଲୋକକୁ ଫୋନ୍ କରିକି ଡାକିଛନ୍ତି ଆଉ ମେଡ଼ିସିନ ଆଣିଛନ୍ତି। ମେଡ଼ିସିନ ଆଣିବା ପରେ ପ୍ରିୟା ଆସିକି ମୁହଁରେ କମ୍ବଳ ଘୋଡ଼ି ହେଇକି ଯାଇଛନ୍ତି। ତାପରେ ପ୍ରିୟା ସେ ଲୋକକୁ ଦେଖିଦେବାରୁ ଚୋର ଡକାୟତ କହିକି ସେ ଲୋକକୁ ସେଠାରୁ ବୁଲବୁଲ ଠାରି ଦେବାରୁ ସେ ଲୋକଟି ସେଠାରୁ ଚାଲି ଯାଉଛନ୍ତି। ତାପରେ ଏପଟରେ ପିଜା ତିଆରି କରୁଛନ୍ତି ନିଜେ ସୁନୟନା। ତାପରେ ସେ ଚାଲି ଯାଉଛନ୍ତି ଔଷଧକୁ ନେଇକି। ଏବେ ପିଜାକୁ ତିଆରି କଲାବେଳେ କହୁଛନ୍ତି, ମୋତେ ସତର୍କର ସହିତ ତିଆରି କରିବାକୁ ପଡ଼ିବ, ନହେଲେ ମମି କିଛି ନା କିଛି ଯଦି ପ୍ରୋବ୍ଲେମ୍ ଠିଆ ହୁଏ ତାହେଲେ ବିବେକ ମୋତେ ଭୁଲ ବୁଝିବେ। ତାପରେ ବିବେକ ଏପଟରେ ସୁନୟନାକୁ କହୁଛନ୍ତି, ସୁନୟନା, ତମେ ବହୁତ କେୟାର ନେଉଛ ମମିଙ୍କର, ମୁଁ ବି ଯେତିକି କେୟାର ନେଉଛି ତମେ ବି ନେଉଛ, ଆଉ ତାମାନେ ଆମ ମମି ଆମର ଭଲ ନିଶ୍ଚିତ ହେଇଯିବେ, ଆଉ ଆମକୁ ବହୁତ ଜଲ୍ଦି ମମିଙ୍କ କେୟାର ନେଇ ଭଲ କରିଦେବାକୁ ପଡ଼ିବ, ଏକଥା କହୁଛନ୍ତି। ଏବେ ସତରେ କ'ଣ ବୁଲବୁଲ ନିଜ ପ୍ଲାନରେ ସକ୍ସେସ୍ କରିବା ପାଇଁ ସୁନୟନାକୁ ପୁଣି ବଦନାମ କରିବେ ଆଉ ନିଜ ଚକ୍ରାନ୍ତରେ ଫସେଇ ଦେବେ? ଯେଉଁ ମେଡ଼ିସିନ ଆଣିଛନ୍ତି ସେଇ ମେଡ଼ିସିନକୁ ଏବେ କେମିତି ଖାଇବେ ନିଜେ ବୁଲବୁଲ, ଆଉ ଖାଇଲା ପରେ ଘର ପରିବାର ଲୋକଙ୍କୁ ଦୋଷ ଦେବେ, ଏସବୁ କେମିତି କରିପାରିବେ? କଲା ପରେ ବୁଲବୁଲ ନିଜେ କ'ଣ ସୁନୟନା ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିପାରିବେ?